Hello friends, welcome back to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଫ୍ରେଣ୍ଡସ୍, ହଠାତ୍ ମୋର କ'ଣ ପାଇଁ ଆମ୍ବ ଖାଇବାକୁ ଇଚ୍ଛା ହେଲା, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ଭ୍ଲଗ୍ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏଇଟା ଆମ୍ବ ସିଜନ୍ ଚାଲିଛି, କାହିଁକିନା ପ୍ରାୟ ଗଛ ଉପରେ ଏବେ ଦେଖିବେ କୋଇଲି ରାବୁଥିବ, ତ ସେଥିପାଇଁ କହିଲି। ତ କାଲି ମୁଁ ଯେତେବେଳେ ଖାଇବାକୁ ଖରାବେଳେ ଆସୁଥିଲି, 13 ନମ୍ବର ରୁମ୍ରେ ମାନେ ତାଙ୍କର ବୋଧେ କଞ୍ଚା ଆମ୍ବ ଖାଉଥିଲେ କ'ଣ, ବହୁତ ଜୋର ବାସ୍ନା ହେଉଥିଲା। ସେଥିପାଇଁ ମୋର ବି ଟିକେ ଖାଇବାକୁ ଇଚ୍ଛା ହେଲା। ତ ମୁଁ ଦିଦିଙ୍କୁ ଫୋନ୍ କଲି। ଦିଦି ଆମର ଗାଁକୁ ଯାଇଛନ୍ତି, ତାଙ୍କ ଘର ଜଗତସିଂହପୁର। ତ ସେ ଯାଇଥିଲେ ଗାଁକୁ। ମୁଁ ତାଙ୍କୁ ଫୋନ୍ କରିକି କହିଲି ଆସିଲା ବେଳେ ମୋ ପାଇଁ କଞ୍ଚା ଆମ୍ବ ନେଇକି ଆସିବା ପାଇଁ। ଦିଦି ଗାଁରୁ ଆମ୍ବ ଧରିକି ଆସିଥିଲେ, ଆଜି ହସ୍ପିଟାଲ ନେଇକି ଆସିଛନ୍ତି। ତ ବହୁତ ଗୁଡ଼ାକ ଏଇଭଳି ସାଇଜ୍ର ଆମ୍ବ ଆଣିକି ଆସିଛନ୍ତି। ତ ଆମେ ଭାବିଲୁ ଗୋଟେ ଛୋଟ ଫିଷ୍ଟ ଗୋଟେ କରିଦେବୁ। ଲଙ୍କା ରସୁଣ ଦେଇକି ଗୋଟେ ପେଷ୍ଟ ହେବ, ତା ଦେହରେ ଆମ୍ବଟା ଚକଡ଼ା ହେଇ ଖିଆ ହେବ। ତ ଏକୁଟିଆ ଖାଇଲେ ତ ମଜା ଲାଗିବନି, ସେଥିପାଇଁ ତ ସେ କଟାକଟି କରିସାରିଲେଣି, ବର୍ତ୍ତମାନ ମୋତେ ଡାକି ସାରିଲେଣି। ମୁଁ ଯାଉଛି ଏବେ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଟା ହେଇଛି, କିଏ ସବୁ ଖାଉଛୁ। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ଖାଇବାକୁ ଇଣ୍ଟରେଷ୍ଟ, ତାହେଲେ ଆସିପାରିବେ। ତ ମୁଁ ଯାଉଛି, ସେମାନେ ରେଡ଼ି କରୁଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ଆମ୍ବ ଫିଷ୍ଟ ହେଇଛି ଆମର। ଦିଦି ଯାଇଥିଲେ ତାଙ୍କ ଗାଁକୁ, ଆମ୍ବ ନେଇକି ଆସିଛନ୍ତି। ଏଇଟା ହେଲା କଞ୍ଚା ଲଙ୍କା ରସୁଣ ପଡ଼ିକି ଚକଡ଼ା ହେଇଛି। ଆମ୍ବ ଗୁଡ଼ାକ ଛୋଟ ଛୋଟ କରିକି କଟା ହେଇଛି। ବର୍ଷା ପାଗକୁ ଆମ୍ବ ଫିଷ୍ଟ।
ସେ କହିବେ ବର୍ଷା ପାଗରେ ପକୁଡ଼ି ନ କରିକି ଆମ୍ବ ଫିଷ୍ଟ କାହିଁ କରୁଛୁ?
ସେ ସବୁବେଳେ କ'ଣ ବର୍ଷା ପାଗରେ ପକୁଡ଼ି ଭଲ ଲାଗିବ ନା କ'ଣ? ଏଇଟା ଆମ୍ବ ସିଜନ୍ ନା।
ତ ଆମ୍ବ ସେ ମୋତେ ଗୋଟେ ଫଟୋ ପଠେଇବୁ, ଫଟୋଟା ମତେ ପଠେଇବୁ।
ଆମ୍ବ।
ଏବେ ଯୋଉ ଫଟୋ ଉଠେଇଲୁ, ଲାଷ୍ଟକୁ ଏ ଲଙ୍କା ଗୁଡ଼ା ତୁ ଖାଇବୁ।
ନା ନା।
ଏଇ ତୋ ପୁତୁରାର।
ଦେଖୁନୁ, ଏତିକି ଠିକ୍ ଅଛି।
ତୁ ଆଉଥରେ ଯା, ତାକୁ ଛେଚିକି ଆଣେ।
ଲଙ୍କା କଣ ଗଛ ହେଇଥିଲା? ତାଙ୍କ ଥିଲା।
ହୁଁ, ଛେଚିକି ଆଣୁ, ଉଠିକି ଆଣେ।
ଭାଇ କହିଛି ଗଛ ଗୁଡ଼ା ଆଣିକି ଲିଜାକୁ ତଳେ ଦେଇଦେବ। ଲଙ୍କା ଗଛ।
ଆଲୋ।
ଏଡ଼ିଟି ହେଇଥିଲା, ପାଞ୍ଚଟା ଲଙ୍କା ଥିଲା ତା ଦେହରେ।
ଲଙ୍କା ତୋଳି ନେଇଯାଇଥିବ। ହଁ, ମୁଁ ଜାଣିଥିଲି, ଜାଣିଥିଲି ଲଙ୍କା ନେଇଯାଇଥିବ।
ଲଙ୍କା ତ ଏଡ଼ିଟି ଗଛ। ଆଉ ଭାଇ, ସବିତା ତଳେ ଗୋଲାପ ଗଛ ଏଡ଼ି ଏଡ଼ି ଟିକେ, ମାନେ ମାଟିରେ ବସିଛି, ଗୋଲାପ ଫୁଲ ଫୁଟିଛି, ମାନେ ଏଡ଼େ ବଡ଼ ହେଇନି ଗଛ ନା।
ସବୁ ସାର।
ମୁଁ ଯେତେ ଲଗଉଛି ସେ ଖାଲି ଡେଙ୍ଗା ହେଲେ ଫୁଟିବ, ନହେଲେ ନାହିଁ।
ମୋ ଗଛରେ କେମିତି ଫୁଟୁଛି?
ସେ ଗଛରେ ଗଛ ଅଛି।
ଡେଙ୍ଗା ହେଲେ ଫୁଟୁଛି ନା। ଆଉ ଗୋଟେ ଗୋଟେ ଗଛ ଅଛି ଏତିକି ଲଟା ଭଳିଆ ମାଡ଼ିକି ଗୋଲାପ ଫୁଲ ଫୁଟୁଛି।
ସେ ସବୁ ଅଲଗା ଅଲଗା।
ଅନେଇଲୁ, ମୋ ମୁହଁଟାକୁ ସେମିତି ଦେଇଛୁ ନା।
ତା ଦେହରେ ସେ ସାର ଫାର ଦଉଥିବ, ତା ଦେହରେ ସେ ସାର ଦଉଥିବ।
ସାର କହୁଛି ଯୋଉ ଲଙ୍କା ପାଣି ଭଲ, ତାକୁ ଭାତରେ ଗୋଳେଇ ଖାଇ।
ଏ କୋଉଠିକି ଯାଉଛ?
ଭାତ ଖାଇବାକୁ।
ଭାତ ଖାଇବାକୁ। ମେଘ ଉଠେଇଛି, ପୁଣି ଖରା ବି ହଉଛି। ଗଛ ଗୁଡ଼ା ସବୁ ଗଳି ପଡ଼ିଛି, ଦେଖୁନୁ। ହଁ, ମାଟି।
ମାଟି ଏତେ ଆଣିଛି।
ଫୁଲ ହଉଛି ବା ସବୁବେଳେ।
ଏ ବିଲାତି ଟିକେ କାଟିକି ଦେଲୁ ବେ ରଶ୍ମି।
ବିଲାତି କ'ଣ? ଆମ୍ବଟା ଚକଡ଼ା ହବ ନା ବିଲାତି? ଆମ୍ବ।
ନା, ଆମ୍ବ ନୁହେଁ।
ଏଇଟା ବିଲାତି ଖଟା କରିବ।
ବିଲାତି ଏଥିରେ ଚକଟି ଦେଲେ ସେ ପଖାଳ ଗୋଳେଇକି ଖାଇବ।
କେତେଟା ଲଙ୍କା ଚକଡ଼ା ହେଇଛି ଦେଖ।
ଏଇ ବା ଆମ୍ବ ଥୁଆ ହେଇଛି, ଏ ପାଚିଲା ଆମ୍ବ।
ପାଚି ଧୋଇ ଦେଇଯିବ।
ଆଉ ଏଇଟା ଆଳୁ କଟା ହେଲା ଗନ୍ଧେଇବ।
ନାଇଁ, କିଛି ହବନି, ଦିଅ।
ଦେବି।
ହେଇନି, ଖଣ୍ଡେ ଫାଳେ ଖଣ୍ଡେ।
ଇଚ୍ଛା ଅଛି ସେ ଆମ୍ବ ଖାଇବ, ଆମ୍ବ ଖାଇବ।
ନିଅ। କଣ କେମିତି କାଟିବି?
ସରୁ। ସରୁ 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 କରିବ। ଏଇଟା ଟମାଟୋ ନା କ'ଣ?
କଞ୍ଚା ଟମାଟୋ, ଟମାଟୋ ତ ଟମାଟୋ, କଞ୍ଚା ଟମାଟୋ।
ଭଲ ସେତିକି ଆଉ ସେତିକି, ଏ ସେତିକି।
ସେତିକି ଖାଇବ।
ମୁଁ କଣ ଖାଇପାରିବି?
ନିଅ, ଏଇଟା ତମେ ନିଅ।
ନା।
ନା, ଏଇଟା ଗୋଟେ ଥାଳି।
ଥାଳିରେ କ'ଣ ହବ? ଆମ୍ବଟା କାଟିବ ନା?
ତୋରାଣିଟା କାଢି ଦଉନ।
ଆଉ ଅଇଁଠା ତୋରାଣିଟା ପରେ କାଢିବା।
ଏ ମା, ଆମ୍ବଟା କାଟନ୍ତି ନା ଭାତରେ ପକାନ୍ତି?
କଟାକଟି ନାହିଁ, ଆମେ ଏଇ
ତମେ ତ ନାସି ଆମ୍ବଟା ଇଏ କଲନି ଆଉ।
ଏଇ ନାସି।
ମଟନ ଖାଇଲେ।
କୋଉଠି ଦେଖାଯାଉଛି ଯେ? ମୁଁ ତ ନିଜେ ଖାଲି ସବୁ ଛାଡ଼ିକି ଦେଖିଯାଉଛି।
ତମେ ଛାଡୁନ।
ଡାଲମା ପତୁଆ ଆମ୍ବ ପୁରା ତ ମେଲାଟା ହଉନି।
ମାନେ ଆଉ ଦାନ୍ତକୁ ଦାନ୍ତ ଲାଗୁନାହାନ୍ତି ତ।
କଖାରୁ ପଚିଗଲାଣି, ତା ସେଇଥିରେ ଲଙ୍କା ସବୁ ମିଶିଗଲେ ପଚିଯିବନି?
ପଚି ଯାଇଛି କାଲି ବା, ଆଉ ଆଣିଥିଲି ଘରୁ।
କାଲି କଣ ପରିବା?
କାଲି କିଛି ଆଣିନି, ଖାଲି ଆଣିଛି ଆଳୁ 2 କିଲେ, ଆମ୍ବ କିଟି।
ହଁ।
ଆମ୍ବ, କଞ୍ଚା ଆମ୍ବ ଖଟା କରିବେ କି?
ହଁ, ଖଟା କର, ଭଲ ଲାଗିବ।
ଚିନି ଦେଇକି ଖଟା କରିବ।
ଆଉ କଞ୍ଚା ଆମ୍ବ କାଟିଦବୁ, ପାଚିଲା ଯେ ଆମ୍ବ, ତାକୁ ବିଲାତି ଟିକେ ପକେଇଦବୁ, ଗୁଡ ପକେଇଦବୁ, ସେ ଖଟା ରହିବ।
ଏ ତମେ କ'ଣ କରୁଛ? ଏଟା କଲରା ତରକାରୀ ହବ ନା କ'ଣ?
କଲରା ପତୁଆ କର।
ତମ ଗାଁରେ ହେଇଥିଲା
କଲରା ହେଇବା କଲରା।
କଲରା ପତୁଆ କରିବି ଦିଦି, କଲରା ପତୁଆ କରିବି।
ଆଳୁ କଲରା କଟା ହଉଛି, ଆଉ କ'ଣ ହବ ଏଟା?
ଭାଜିବ।
ଏଇ କଲରା ପତୁଆ କରିବି।
କଲରା
କଣ?
ପତ୍ର।
ପଚାରନା ତାଙ୍କୁ, କଲରା ପତୁଆ କରିବି? ଆଁ,
କଣ କଲରା?
ପତୁଆ।
ଏ ସେଟା କେମିତି ହବ କହିଲ, କୁହ।
ଏଇ ସିଆଡ଼େ ହୁଏ, ତାଙ୍କ ଘର।
ହଁ, ସେଇଟା କୁହ, କେମିତି ହୁଏ?
ତାଙ୍କ ଘର ଆଡ଼େ ହୁଏ।
ନା, କେମିତି ହୁଏ କୁହ, କଲରା କେମିତି କଟା ହବ?
କଲରାକୁ
ନା, ରୁହ, ସେ କହିବେ।
କଲରାକୁ ଦିଦି ଏମିତି ନୁହଁ, ଏମିତି କାଟିବ, ଏମିତି କାଟିକି ଚାରି ଖଣ୍ଡ ଯୋଉ ଗୁଣ୍ଡ ଗୁଣ୍ଡ କରନ୍ତି, ତାପରେ ହଳଦୀ ଲୁଣ ପକେଇକି ସିଝେଇବ। ସିଝେଇକି ଯୋଉ ଯେମିତି ମାଛ ତରକାରୀ ହଉନି ସୋରିଷ ମସଲା, ହେଲା, ସେ ଯୋଉ ସୋରିଷ ମସଲା ଦେଇ ୟାକୁ ମାନେ ଇଏ କରିକି କରିବ, ଭଲ ଲାଗିବା।
ସେଟା କ'ଣ କୁହନ୍ତି?
ତାଙ୍କ ସିଆଡ଼େ କ'ଣ କୁହନ୍ତି? କଲରା ପତୁଆ।
କଲରା ପତୁଆ।
ବାଲେଶ୍ୱରିଆ ଲୋକଙ୍କ ପାଇଁ ଇଏ।
କଲରା ଛତୁଆ ନା?
ପତୁଆ।
ହଁ, ଗୋଟେ କଣ କରିବ?
କେମିତି କିଏ ଖାଉଛନ୍ତି ଦେଖ।
ଦେଖିବା କଣ।
ମୁଁ ତାହେଲେ ଯଦି ପିତା ଶାଗ କରିଦେଲି, ବଢ଼ିଆ ଲାଗୁଥିଲା।
ଦଉନି ତାକୁ କରିଥିଲେ।
ତାକୁ ଭଲ କି ଚାଚିକି କରନ୍ତି।
ପିତା ଖୁଚୁରୁ ଟିଫିନଟା ମୁଁ କହୁଛି ଯେ ଭଲ ଥିବ କି ନାହିଁ କାଲିର କିନ୍ତୁ କଲରା।
ଖାଇବା।
ଆଉ ଯଦି ଡାଲମା କରିଦେବି ନା ଆସିଲେ ଇଏ କରିବି।
ବର୍ଷା ପାଗକୁ ପଖାଳ ଭାତ।
କଣା ହେଇଗଲା।
ନାଇଁ, ତୁ ଭାତଟା ବସି ପୁଣି ହେଇଲ ନା, ମତେ ମୋ କଣ ଆମ ମାକୁ ମୋ କହୁଛି କଣ ଯା ଆସିଲେ ଖାଇବି।
କ'ଣ?
କଣ କହିଲେ ତାକୁ?
ତାକୁ କହିଲି ଗିଲାସ ଚାଉଳ ଜମା ବସା, ପଖାଳ ହଉଛି। ହଁ। ଆଁ? ହଁ, ସେଇଗୁଟା ଖାଲି ଧୋଇକି ସେମିତି ବସା।
ଆଜି କଣ ସମସ୍ତେ ପଖାଳ ଖାଇବ?
ନା, ମୁଁ ପଖାଳ ଏ ପାଗରେ ମୁଁ ଯିବନି, ମୁଁ ପୁଣି ଫଟୋ ହେଇଯିବି।
ତ ସାଙ୍ଗମାନେ, ଆଜି ପାଇଁ ଏଇଠି ରହୁଛି। ପୁଣି ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.